ଖୋଜୁଥିଲି ପାଇଗଲି, ମନ ତୋତେ ଦେଇଦେଲି, ମୁଁ ତୋର ଦିଲ ଜାନିଆ, ମୁଁ ତୋ ମେହବୁବା, ଓ ରେ ସାହିବା।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଜଣେ ଯୁବତୀଙ୍କ ଆଧୁନିକ ନୃତ୍ୟକୁ ନେଇ ଏବେ ଆଲୋଚନା ସରଗରମ ରହିଛି। ଆଉ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଗୋଟିଏ ବର୍ଗ ଯୁବତୀଙ୍କୁ ଟ୍ରୋଲ କରୁଥିବା ବେଳେ କେହି ଯୁବତୀଙ୍କ ସମର୍ଥନରେ ବାହାରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଲୋଚନା ଏତେ ମାତ୍ରାରେ ଭାଇରାଲ ହୋଇଛି ଯେ ଏବେ ବଡ଼ଦାଣ୍ଡରୁ କଥା ଯାଇ ଗାଁ ଦାଣ୍ଡରେ ପଡ଼ିଲାଣି। କହିବାକୁ ଗଲେ ହାଟରେ ପଡ଼ି ବାଟରେ ଗଡ଼ିଲାଣି। ଓଡ଼ିଆ ଲୋକକଥାରେ ଅଛି ଯେ ମନ୍ଦିର ଗଢ଼ିଲେ ନା, ଆଉ ବାଟରେ ଝାଡ଼ା ଫେରିଲେ ବି ନା। ଠିକ୍ ଏମିତି କିଛି ଘଟିଛି।
ଖୋଜୁଥିଲି ପାଇଗଲି, ମନ ତୋତେ ଦେଇଦେଲି, ମୁଁ ତୋର ଦିଲ ଜାନିଆ, ମୁଁ ତୋ ମେହବୁବା, ଓ ରେ ସାହିବା।
କ୍ଷଣିକରେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହୋଇଥିଲା ଯୁବତୀଙ୍କ ନାଚ ଓ ଗୀତ। ଖୋଜୁଥିଲି ପାଇଗଲି, ମନ ତୋତେ ଦେଇଦେଲି, ମୁଁ ତୋର ଦିଲ ଜାନିଆ, ମୁଁ ତୋର ମେହବୁବା। କିଛି ଏମିତି କହି ଜଗାଦୁଆର ଆଗରେ ନାଚୁଥିଲେ ଯୁବତୀ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ବ୍ୟାରିକେଡ୍ ପାଖରେ ମଡର୍ଣ୍ଣ ଡ୍ୟାନ୍ସର ତାଳେ ତାଳେ ନାଚୁଥିବା ଏହି ଯୁବତୀ ଜଣକ କିନ୍ତୁ ଏବେ ଖୁବ୍ ଟ୍ରୋଲର ଶିକାର ହୋଇଛନ୍ତି। କାଳିଆ ଠାକୁରଙ୍କୁ ନେଇ ଏମିତି ଢଙ୍ଗରେ ସୋସିଆଲ ମିଡିଆରେ ରିଲ୍ କରି ପୋଷ୍ଟ କରିବାକୁ ନାପସନ୍ଦ କରିବା ସହ ବହୁ ଲୋକ ଏହାକୁ ଜଗନ୍ନାଥ ସଂସ୍କୃତିର ବିରୁଦ୍ଧାଚରଣ ବୋଲି କହିଛନ୍ତି।
ଖୋଜୁଥିଲି ପାଇଗଲି, ମନ ତୋତେ ଦେଇଦେଲି, ମୁଁ ତୋର ଦିଲ ଜାନିଆ, ମୁଁ ତୋ ମେହବୁବା, ଓ ରେ ସାହିବା।
ମଠ ଓ ମନ୍ଦିର ସଂସ୍କୃତି ନଷ୍ଟ କରି ପାର୍କ ଭ୍ରମ ସୃଷ୍ଟି କରିଲେ ଏମିତି କିଛି ହେବ ବୋଲି ମତ ପ୍ରକାଶ ପାଇଛି। ଅନେକ ବିରୋଧ କରୁଛନ୍ତି ତ କେହି କେହି ସମର୍ଥନ ମଧ୍ୟ କରୁଛନ୍ତି। ଯିଏ ଯାହା କହିଲେ ବି ଅନେକ ଏଥିରୁ ଏଣ୍ଟରଟେନମେଣ୍ଟ ହେଉଥିବା କଥା, ଏଥିରେ କିଛି ଭୁଲ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି। ଏହା ଜଗନ୍ନାଥ ସଂସ୍କୃତିକୁ ଭଲ ପାଇବା ଓ ପ୍ରେମର ଶିକ୍ଷା ଦେଇଥାଏ ବୋଲି କହି ଅନେକ ଏହି ଯୁବତୀଙ୍କ ସମର୍ଥନରେ ବାହାରିଛନ୍ତି। Bureau report, Odisha news room.